ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ଥିଲା 6 ତାରିଖର ଭିଡ଼ିଓ। ହେଲେ ମୁଁ ଟିକେ ଲେଟ୍ରେ ଅପଲୋଡ଼ କରୁଛି, କାହିଁକି ନା ମୋ ବ୍ୟସ୍ତବହୁଳ ଜୀବନରୁ ମୋତେ ଟାଇମ୍ ମିଳୁନଥିଲା। ତ ଆମେ ସେଦିନ ଫାଷ୍ଟ କଲେଜକୁ ଯାଇକି ପ୍ରଥମେ ଜଗା ଦର୍ଶନ ପାଇଁ ପଳେଇଥିଲୁ ମନ୍ଦିରକୁ। ଦର୍ଶନ କରିସାରିବା ପରେ ମନ୍ଦିରରେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ ଏଇଠି ଗୋଟେ ସୁନ୍ଦର ସା ଫୁଲ ଦେଖିଥିଲୁ, ସେଥିପାଇଁ ତାର ଗୋଟେ ଭିଡ଼ିଓ ବନେଇଦେଲୁ। ମନ୍ଦିରରେ ଏତେ ଟାଇମ୍ ରହିବାର କାରଣ ଏହି କି ଯେ ଆମ ଗ୍ରୁପରେ ଆଉ ଦୁଇଟା ମାଙ୍କଡ଼ କଲେଜରେ ପହଞ୍ଚି ନଥିଲେ। ତାପରେ ସମସ୍ତେ ଆସି ସାରିବା ପରେ ପ୍ଲାନିଂ ହେଇଥିଲା ଯେ କ'ଣ ଗୋଟେ ଖାଇବା। ସେଥିପାଇଁ ସିଧା ଗାଡ଼ି ଧରିକି ପହଞ୍ଚି ଯାଇଥିଲୁ ମିଓରେ। ସେଠୁ ଖାଇବା ଆଣିକି ଆମେ ପୁଣି ଫେରିଥିଲୁ କଲେଜ। କଲେଜକୁ ନ ଫେରିକି ଆମେ କୁଆଡ଼େ ବା ଆଉ ଯିବୁ? କାହିଁକି ନା କଲେଜ ପା ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
कैसा लगा मेरा मजाक?
ତାପରେ ଆମେ ଆମର ଖାଦ୍ୟ ଗ୍ରହଣ କରିଦେଇକି ମୁହଁରେ କପଡ଼ା ଭିଡ଼ିକି ବାହାରି ପଡ଼ିଥିଲୁ ଯିବା ପାଇଁ ସାଇନ୍ସ ସେଣ୍ଟର। ଦେଖିପାରୁଥିବେ, ଏଇଠି କେହି ବି ମୁହଁରେ ଷ୍ଟଲ୍ ଭିଡ଼ି ନାହାନ୍ତି, ହେଲେ ବର୍ଷା ମ୍ୟାଡ଼ାମ ଏକୁଟିଆ ମୁହଁରେ ଷ୍ଟଲ୍ ଭିଡ଼ିଛନ୍ତି, କାହିଁକି ନା ସେ ଟ୍ୟାନ୍ ପଡ଼ିଯିବେ ଖରାରେ। ଆଉ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଢେଙ୍କାନାଳର ବିଜ୍ଞାନ କେନ୍ଦ୍ରରେ। ଆରେ ବାପରେ, ପଶୁ ପଶୁ ଏ କ'ଣ ହେଲା? ଅର୍ପିତା କ'ଣ କଙ୍କାଳ ପାଲଟିଗଲା। କଙ୍କାଳ ହେଇକି ବି ସେ ବହୁତ ଖୁସି ଅନୁଭବ କରୁଛି।
म्यूजिक।
ଭିତରେ 100ଟା ଫଟୋ ଉଠେଇ ସାରିବା ପରେ ଆମେ ପଳେଇ ଆସିଥିଲୁ ବାହାରକୁ ଦୋଳି ଖେଳିବା ପାଇଁ। ତାପରେ ବିଜ୍ଞାନ କେନ୍ଦ୍ରକୁ ଟାଟା ବାଏ ବାଏ କରିକି ଆମେ ପଳେଇ ଆସିଥିଲୁ ଘରକୁ। ଏତେ ବୁଲିବାର କାରଣ ହେଉଛି କାଲିଠୁ କଲେଜ ଛୁଟି।